ଅଧିକାଂଶ ସମୟରେ ପିଲାମାନଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ନଥାଏ କିମ୍ବା ପିଲାମାନେ କୌଣସି ଜାଗାରେ ରହିଯାଆନ୍ତି, ସେତେବେଳେ ପିଲାମାନେ ନିଜର ମେଟ୍ରିକ୍ ରେଜଲ୍ଟକୁ ଦେଖିପାରନ୍ତିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟିପ୍ସ କହିବି, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ର ଆବଶ୍ୟକତା ନାହିଁ, କେବଳ ନିଜର ନାମକୁ ଦେଇ ଆପଣ ନିଜର ରେଜଲ୍ଟ ପାଇପାରିବେ ଅତି ସହଜରେ। ସବୁବେଳେ ଆମ ଚ୍ୟାନେଲ୍ ତରଫରୁ ଆମେ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ କିପରି ନିଜ ଆଡ଼ମିଟ୍ କାର୍ଡ଼ ବିନା, ନିଜର ରୋଲ୍ ନମ୍ବର କିମ୍ବା ଡେଟ୍ ଅଫ୍ ବିନା ଆପଣ କିପରି ନିଜ ରେଜଲ୍ଟ ପାଇପାରିବେ। କେବଳ ନିଜର ନାଁକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ରେଜଲ୍ଟ ମିଳିଯିବ। କାହିଁକିନା ଆଗକୁ ପ୍ରକାଶ ପାଇବା ପାଇଁ ଯାଉଛି 2020 ମେଟ୍ରିକ୍ ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଗୁଗଲକୁ ଯିବା ପାଇଁ ପଡ଼ିବ। ସେଟା ସର୍ଚ୍ଚ କରିବା ପାଇଁ ପଡ଼ିବ www.indiaresults.com। ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟସ୍ ରହିଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଭାରତରେ ଥିବା ସମସ୍ତ ଷ୍ଟେଟ୍ ଏଠାରେ ଶୋ କରିବ। ଆମେ ଓଡ଼ିଶାର ଦେଖିବା, କାହିଁକିନା ଯେହେତୁ ଆମେ ଓଡ଼ିଶାର ପିଲାମାନେ, ଆମେ ଓଡ଼ିଶା ଯେଉଁ ଲେଖା ଅଛି, ଆପଣ ସେ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସମସ୍ତ ବୋର୍ଡ଼ ଆସିଯିବ, ଓଡ଼ିଶାରେ ରହିଛି। ଆପଣଙ୍କୁ ସେଠି କ'ଣ କରିବା ପାଇଁ ପଡ଼ିବ ନା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦେଖିବେ ଅପସନ୍ ଥିବ। ଆପଣଙ୍କୁ ସେଇ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ଆପଣଙ୍କର ଯେହେତୁ 2020 ମସିହାରେ ଆସିନାହିଁ, ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଇୟର୍ର ପ୍ରୋସେସ୍ ବତେଇ ଦେଉଛି। ଠିକ୍ ଏମିତି ପ୍ରୋସେସ୍ରେ ଆପଣ ଦେଖିବେ, ସେଠି ଆପଣଙ୍କର ଲେଖା ଥିବ, ଆପଣଙ୍କର ଯେପରି ଆନୁଆଲ୍ HSC result 2020 ଥିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖାଉଛି ଗୋଟେ ପ୍ରିଭିୟସ୍ ଇୟର୍ର କିପରି ରେଜଲ୍ଟ ପ୍ରକାଶ ପାଇଥିଲା। ଆପଣ ଦେଖନ୍ତୁ, ଆନୁଆଲ୍ HSC examination 2017। ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଇଣ୍ଟରଫେସ୍ ଆସିବ। ଦୁଇଟି ଇଣ୍ଟରଫେସ୍ ଥିବ। ଗୋଟେ ଇଣ୍ଟରଫେସ୍ ରହିଥିବ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ, ଆଉ ଗୋଟେ ଥିବ ଆପଣଙ୍କର ନେମ୍ ଏଣ୍ଟର କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁଠି ଆପଣଙ୍କର ନେମ୍ ଲେଖା ହେଇଥିବ, ସେଇଟା ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟିକେ ୱେବସାଇଟ୍ ସ୍ଲୋ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଦିଆଯାଇଛି ସେଠି ଦେବା ପାଇଁ, ଆଉ ସେକେଣ୍ଡରେ ରହିଛି ଆପଣଙ୍କର ନେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ନିଜର ନେମ୍ ଦେବା ପାଇଁ ପଡ଼ିବ। ଯେଉଁ ନେମ୍ରେ ଆପଣ ମେଟ୍ରିକ୍ ଏକ୍ଜାମିନେସନ୍ ଦେଇଛନ୍ତି, ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେଇ ନେମ୍ଟାକୁ ଏଠି ଆପଣ ଟାଇପ୍ କରିବେ। ତା ପାଖରେ ଫାଇଣ୍ଡ ରେଜଲ୍ଟ ଅଛି, ତା ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିନେବେ, ଆପଣ କନଫ୍ୟୁଜନ୍ ହେଇଯିବେ। ଆପଣଙ୍କ ନାଁରେ ବହୁତ ପିଲା ଥିବେ। ଦେଖିବେ ଆପଣଙ୍କ ନାମ ଥିବ, ଆପଣଙ୍କ ସାଇଡ଼୍ରେ ଆପଣଙ୍କ ବାପାଙ୍କ କିମ୍ବା ମାଆଙ୍କ ନାମ ଥିବ। ସେତେବେଳେ ଶେଷରେ ଗୋଟେ ଗେଟ୍ ରେଜଲ୍ଟ ଲେଖାହେଇଥିବ, ତାପରେ କ୍ଲିକ୍ କରିଦେବେ, ଆପଣଙ୍କର ରେଜଲ୍ଟ ପାଇଯିବେ। ଏହିପରି ଭାବରେ ନିଜର ନାମକୁ ଆପଣ ଏଣ୍ଟର କରି ନିଜର ରେଜଲ୍ଟ ପାଇପାରିବେ ବହୁତ ସହଜରେ, ଯଦି ଆପଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.